ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ଆଜି କଥାରେ ନୁହେଁ, କବିତାରେ କହିବାକୁ ଚାହୁଁଛି। କବିତାଟା ଗୋଟେ ସୁନ୍ଦର ବହିଟେ ପଢ଼ିଥିଲି, ମାଳେ ଜହ୍ନର ଆକାଶ। ତାରି ଭିତରେ କବିତା ଥିଲା। କବିତାକୁ ଲେଖିଥିଲେ ଉମାକାନ୍ତ ମହାପାତ୍ର ଭାଇ। ଗୋଟେ ସୁନ୍ଦର କବିତାଟା। କାଲି ପରି ଲାଗୁଛି ସବୁକିଛି, କାଲି ପରି ଲାଗୁଛି ସବୁକିଛି, ନଡ଼ିଆ ଗଛର ବାହୁଙ୍ଗା ପରି ଖସି ପଡ଼ିଲା ଭାଗ୍ୟ। ଛାଇମାନେ ଭଗାରୀ ପାଲଟି ଗଲେ, ବୈରୀ ସାଜିଲେ, ବୁଡ଼ିଗଲା ଭରସାର ହୁଲି, ପାଣି ଫୋଟକା ପରି ମିଳେଇଗଲା ସ୍ୱପ୍ନ। ସାମ୍ନାରେ ଝଟକୁଥିବା ଆଜିମାନେ ବନିଗଲେ ବିସ୍ମୃତିର କାଲି। କେଡ଼େ ସୁନ୍ଦର କବିତାଟିଏ। ସାମ୍ନାରେ ଝଟକୁଥିବା ଆଜିମାନେ, ସାମ୍ନାରେ ଝଟକୁଥିବା ଆଜିମାନେ ବନିଗଲେ ବିସ୍ମୃତିର କାଲି। ରହୁଛି ଆଜ୍ଞା, ଭଲ ଲାଗିଲେ ଅନ୍ୟମାନଙ୍କୁ ଜଣାଇବେ। ନମସ୍କାର।